ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି ମ୍ୟାଡ଼ାମ୍? ବୁଝିପାରୁନି ଆଉ। ୱାଓ, ୟୁଟ୍ୟୁବରେ ପୋଷ୍ଟ କରିବି ଭେବଲି ପରା ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ଖାଇବା ପ୍ରୋସେସରେ ହେଇଗଲା।
ଆମର ଭାତ ଖାଇବା ସବୁ ରେଡି ହେଇଛି।
ଏବେ ମାଛ।
ଏଟା ହେଲା ମାଛ।
ତାପରେ ଖାଇବା।
ଦେଖିପାରିବେ।
ମାଗୁର ମାଛ ତ ଟିକେ କଲିଆ କଲିଆ ଦିଶୁଛି ଆଉ। ଚାଲ ଖା। ବଢ଼ିଆ ଲାଗୁଛି।
ତ ଗାଇଜ୍, ଖାଇ ପିଇକି ମୁଁ ବାହାରିଗଲି କର୍ମକ୍ଷେତ୍ରକୁ। ଗୋଟେ ଭାଇ ଫୋନ୍ କରିଥିଲେ ବାନିଗାଁରୁ, ତାଙ୍କର କ'ଣ ଘରରେ ୱାଲ୍ ପେଣ୍ଟିଂ କରିବାକୁ। ତ ମୁଁ ଆଉ ମୋର ବନ୍ଧୁ, ମୋର ଆଣ୍ଟି ଜଣେ, ତ ବାହାରିଗଲୁ ଦୁଇ ଜଣ କାମ କରିବାକୁ।
ତ ଗାଇସ୍, ସେଇ ଘରଟା ଆମେ ବନେଇବାର ଅଛି ଆଜି।
ସେଟା ବି ସତ କଥା। ଇଆଡ଼େ ବଡ଼ ବଡ଼ ଭାଇନା ମାନେ ଆଉ ନାନୀ ମାନେ ଦେଖୁଛନ୍ ଡ୍ରଇଂ।
ତ ଗାଇଜ୍, ଆଉ ଟିକେ ଅଛି କମ୍ପ୍ଲିଟ୍ ହେବାକୁ। ସକାଳଠୁ ଲାଗିଛୁ ଦୁଇ ଜଣ ଆମେ। ଆଉ ଆର୍ଟ କାମ ନା ଟିକେ ଲେଟ୍ ହିଁ ଲାଗିବ। ତ ମୁଁ ମାନେ କଣ୍ଟିନ୍ୟୁ ଭିଡ଼ିଓ ବନଉନି ଏଇଥିପାଇଁ, ମାନେ ବହୁତ ଲଙ୍ଗ୍ ହେଇଯିବ। ମାନେ ଆଜି ଏତେ ଖରା ହେଉଥିଲା ଭୟଙ୍କର, ମାନେ ଆଉ କହିବାକୁ ନାହିଁ। ତଥାପି ଆମେ ଚଲେଇଛୁ, ଚାଲିଛି। ଆଉ ଟିକେ ଅଛି, ସରିବ। ତାପରେ ଟୋଟାଲି କମ୍ପ୍ଲିଟ୍ କେମିତି ହେଇଛି ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଗାଇଜ୍, ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ମୁଁ ବି ଯାଇ ଟିକେ ଫଟାଫଟ ହାତ ଚଲେଇବି, ଜଲ୍ଦି ଜଲ୍ଦି ଟିକେ ସରେଇଦେବା। ସୋ ଗାଇଜ୍, ସନ୍ଧ୍ୟା 5ଟା ହେବାକୁ ଯାଉଛି ଆଉ ହନି ପେକିଆ ନୁହଁ। ସକାଳଠୁ ହେଇଗଲା, ଏଇଟା 4:30 ହେଇଗଲାଣି, 5ଟା ହେବାକୁ ଯାଉଛି, ଏପର୍ଯ୍ୟନ୍ତ ସରିନାହିଁ। ଆଉ ମାନେ କଷ୍ଟ କ'ଣ, କଷ୍ଟମ ରେକର୍ଡ଼ିଂ ସେ ଯେଉଁ କାମଟା ହୁଏ, ସେଇଟା ବହୁତ ମାନେ ଭାବିନଥିବ ସେଭଳିଆ ସେମାନେ କହିବେ ଏମିତି ବନେଇ ଦିଅ, ସେମିତି ବନେଇ। ତଥାପି ମୁଁ ଚେଷ୍ଟା କରୁଛି। ଆଉ ଖଣ୍ଡିଆ ଖଣ୍ଡିଆ ହେଇଛି। ଟୋଟାଲି ଫୁଲ୍ ଭିଡ଼ିଓ ବନେଇବି। ତାପରେ ସେ ମାଲିକ ଯାଇଛନ୍ତି ପଇସା, ଆମେ ଯେତେବେଳେ କହିଲୁ ସକାଳୁ ଆସିକି ଏତେ ମାନେ ଟାଇମ୍ ବି ବହୁତ, ମାନେ ଏତେ ସବୁ ବେସ୍ ମାର, ତାପରେ ପୁଣି କହିହେବନି। ତ ଟୋଟାଲି କହିଲେ କି ମୋର ଅଲଗା କାମ ଅଛି। ତ ଆପଣମାନେ କୁହନ୍ତୁ କେତେ ପଇସା ଅଛି। ପଇସା କଥା କହିବାରୁ ମୁହଁ ଶୁଖେଇକି କୁଆଡ଼େ ପଳେଇଲେ। ଭଗବାନ, ସରି ସରି। ଯାଇଛନ୍ତି, ପଇସା ଆଣିବାକୁ ଯାଇଛନ୍ତି। ଅଧଖଣ୍ଡିଆ ଅଧଖଣ୍ଡିଆ ଅଛି, ମୁଁ ଟିକେ କମ୍ପ୍ଲିଟ୍ କରେ, ତାପରେ ପୁରା ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତାପରେ ମାଲିକକୁ ଦେଖେଇବି ଲାଷ୍ଟ। ସରି, ରହିଲି। ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ରାତି ହେଇଗଲା, କିଛି ଦିଶିବ ନାହିଁ। ସରିଗଲା କାମ। କରିବା, ତାପରେ ଯିବା ଘରକୁ। ଘରକୁ ଗଲା ଆହୁରି ପୁଣି ବାସନ କୁସନ ମାଜିକିନା ରୋଷେଇ ବାସ କାମ ଅଛି। ଆଉ